ସିଦ୍ଧାନ୍ତ ମହାପାତ୍ର ଆମ ବିଜୁ ଜନତା ଦଳର ଥିଲେ, ଦୁଇଥର ସାଂସଦ, ସେତେବେଳେ ସେ ଉଠେଇଲେ ନାହିଁ। ତେଣୁ କଥା ହେଉଛି, ଛତୁଆ ଏବଂ ଅପପୁଷ୍ଟି ରୋକିବା ପାଇଁ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକ ବହୁବିଧି କାର୍ଯ୍ୟକ୍ରମ କରିଥିଲେ। ଛୋଟ ପିଲାମାନଙ୍କୁ କେମିତି ଛତୁଆ ମିଳିବ ଏବଂ ରାଶି ଲଡୁ ମିଳିବ, ବାଦାମ ଲଡୁ ମିଳିବ ଏବଂ ମିଲେଟ୍ ମିଶନକୁ ବହୁତ କାର୍ଯ୍ୟକାରିତା ଉପରେ ରଖି ଓଡ଼ିଶାକୁ ଏକ ନମ୍ବର କରିଥିଲେ। ମାଣ୍ଡିଆ ଯୋଉଟା, ମାଣ୍ଡିଆ ବି କିଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଲଡୁ ଦିଆଯାଉଥିଲା, ମାଣ୍ଡିଆ ଖାଦ୍ୟ ଦିଆଯାଉଥିଲା, ଖାଲି ଯେ ଛତୁଆ ସବୁ ଜାଗାରେ। କଥା ହେଉଛି, ଯଦି ନୂଆ ସରକାର, ମୋହନ ମାଝୀଙ୍କ ସରକାର, ଛତୁଆ ଦୁର୍ନୀତି ହେଇଛି, ଛତୁଆ ଯଦି ନିମ୍ନମାନର ଯୋଉ ଏଜେନ୍ସି ମାନେ ଲୋକମାନଙ୍କୁ ଯୋଗାଉଥିଲେ, ଯୋଉ ଛାତ୍ରଛାତ୍ରୀ, ଯୋଉ କୋମଳମତି ପିଲାମାନଙ୍କୁ ଯୋଗାଉଥିଲେ ଯୋଉ ଅଙ୍ଗନବାଡି କେନ୍ଦ୍ର ମାନଙ୍କରେ, ବିଜୁ ଜନତା ଦଳ ତାର ସବୁବେଳେ ସମସ୍ତ ତଦନ୍ତକୁ ସ୍ୱାଗତ କରୁଛି। ଯେକୌଣସି ଏଜେନ୍ସି ସେତେବେଳର ହଉ କି ଏବେ ନୂଆ ଏଜେନ୍ସି ଯୋଉମାନେ ଅଛନ୍ତି କି ନୂଆ ଏଜେନ୍ସି କରନ୍ତୁ, ଯୋଉମାନେ ଲୋକମାନଙ୍କୁ ଭଣ୍ଡଉଥିଲେ ନିମ୍ନମାନର ଛତୁଆ ଦେଇ, ସେ ଏଜେନ୍ସି ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଜୁ ଜନତା ଦଳ ତାକୁ ସ୍ୱାଗତ କରିବ।
ଆଉ ଟିକେ ଦେଖିବା, କାଲି ଧର୍ମେନ୍ଦ୍ର ପ୍ରଧାନ କାଲି କହିଛନ୍ତି ଯେ ରେଭେନ୍ସା ନାଁ ଚେଞ୍ଜ ହେବା ଦରକାର। ଏଟା ବହୁତ ପୁରାତନ କଲେଜ, ବହୁତ ଛାତ୍ରଛାତ୍ରୀ ଏବେ ବି ବୈଜ୍ଞାନିକ ହେଇଛନ୍ତି, ବହୁତ ମାନେ ଉପକୃତ ହେଇଛନ୍ତି। ଏଟା ଚେଞ୍ଜ ନିହାତି କରିବା ଦରକାର। ଆପଣଙ୍କ ମତରେ କଣ ରହିବ?
ଶୁଣନ୍ତୁ, ରେଭେନ୍ସାରେ ଯୋଉମାନେ ପାଠ ପଢନ୍ତି, ରେଭେନ୍ସାରେ ଯୋଉମାନେ ପାଠ ପଢିଛନ୍ତି, ଯୋଉମାନେ ରେଭେନ୍ସାକୁ ନେଇକି ଛାତ୍ର ରାଜନୀତି କରୁଥିଲେ ଏବଂ ରେଭେନ୍ସାରେ ଗୋଟେ ଭାବାବେଗ ସହିତ ଲୋକଙ୍କର ଜଡ଼ିତ ରହିଛି। ରେଭେନ୍ସା ହଉଛି ପୁରାତନ ପାଠର ଯଦି ଏନ୍ତୁଡ଼ିଶାଳା ପଡ଼ିଥିଲା ଇଂରେଜ ଅମଳରେ, ଇଂରେଜ ଶାସନ ବେଳେ, ତାହେଲେ ସିଏ ହଉଛି ରେଭେନ୍ସା। ଏବଂ ରେଭେନ୍ସା ଗୋଟେ କଟକ ଜିଲ୍ଲା ଖାଲି ନୁହଁ, ଓଡ଼ିଶାରେ କଟକରେ ଏକ ଲୋକଙ୍କର ଭାଇଚାରା ସହରରେ ଗୋଟେ ଲୋକଙ୍କର ଗୋଟେ ଶିହରଣ ସୃଷ୍ଟି ହୁଏ ରେଭେନ୍ସାକୁ ନେଇ। ସେ ରେଭେନ୍ସା ଉପରେ ଯୋଉ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କାଲି ଯାଇଥିଲେ, ସେଠାରେ ଯୋଉ ବିତର୍କକୁ ଆହ୍ୱାନ ଦେଇଛନ୍ତି ଯେ ରେଭେନ୍ସାକୁ ନାମ ପରିବର୍ତ୍ତନ। ତାକୁ କଣ ସାରା ଭାରତ ଦାୟିତ୍ୱ ଦେଇଛି ନାମକରଣ ପରିବର୍ତ୍ତନ ପାଇଁ? ତାଙ୍କୁ ଦାୟିତ୍ୱ ଦେଇଛି ଉଚ୍ଚମାନର ଶିକ୍ଷା କେମିତି ଲୋକମାନଙ୍କୁ ଯୋଗାଇ ଦେବେ, ଛାତ୍ରଛାତ୍ରୀମାନଙ୍କୁ, ଏବଂ ନୂତନ ଧରଣର ପାଠ୍ୟ କାର୍ଯ୍ୟକ୍ରମକୁ ଯୋଗାଇ ଦେବା ପାଇଁ। ଏବଂ ଯେହେତୁ ରେଭେନ୍ସା ଗୋଟେ ଡିମ୍ଡ ୟୁନିଭର୍ସିଟି ଅଛି, ସେଠାରେ ସେ ଯଦି କିଛି ଅନୁଦାନ ଯୋଗାଇ ଦେଇଥାନ୍ତେ, ଅନୁଦାନର କାଲି ସେଠି ଭାଷଣ ମାଧ୍ୟମରେ କହିଥାନ୍ତେ, ମୁଁ ଏତିକି କୋଟି ଟଙ୍କା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନୁଦାନ ଦିଆଗଲା କାହାକୁ, ଆମର ରେଭେନ୍ସାକୁ, ତାହେଲେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଥାନ୍ତା। ସିଏ ସେଠି କଣ କାଲି ଗୋଟେ ବିତର୍କ ଠିଆ କରେଇଛନ୍ତି ଯେ ରେଭେନ୍ସା କୁ ନାମ ବଦଳେଇ ଦେବ। ସିଏ ନିଜେ ଇତିହାସର ଛାତ୍ର ନୁହନ୍ତି, ଇତିହାସ ପଢନ୍ତୁ। ରେଭେନ୍ସା, ଆମେ ରେଭେନ୍ସାକୁ ବଦଳି ଗଲେ ଯେ ନାମ ନେମ୍ ଚେଞ୍ଜ ନ କରିଦେଲେ ଯେ ଗୋଟେ ପାଠ ପଢା ବଢିଯିବ ନୁହଁ। ତେଣୁ କଥା ହଉଛି, ରେଭେନ୍ସାକୁ ନେଇକି ଯୋଉ କଟକର ଲୋକମାନଙ୍କର ଏବଂ ଓଡ଼ିଶାର ବହୁତ ବୈଜ୍ଞାନିକ, ଡାକ୍ତର ଏବଂ ଯୋଉ ପାଠ ପଢିଛନ୍ତି +2, +3, ଯୋଉମାନେ ରେଭେନ୍ସା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଆଘାତ ଆସୁଛି ଯେ ରେଭେନ୍ସାର ନାମ ପରିବର୍ତ୍ତନ ନ କରିକି ଯେ ରେଭେନ୍ସା କଲେଜକୁ, ରେଭେନ୍ସା ଡିମ୍ଡ ୟୁନିଭର୍ସିଟିକୁ ବିପୁଳ ପରିମାଣରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯେହେତୁ ଓଡ଼ିଶାର ସେ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବିପୁଳ ପରିମାଣର ଅନୁଦାନ ଦିଅନ୍ତୁ, ରେଭେନ୍ସାକୁ ଆହୁରି ଉନ୍ନତି କରନ୍ତୁ।
ଶିକ୍ଷକ।